କେନ୍ଦୁଝରରୁ ସାମ୍ନାକୁ ଆସୁଛି ଏକ ଚାଞ୍ଚଲ୍ୟକର ଖବର, ଯେଉଁଠାରେ ବିଧାୟକଙ୍କୁ ଧମକ ଦେଇଛନ୍ତି ଜଣେ ଯନ୍ତ୍ରୀ। ସେ ପୁଣି କିଛି ସାଧାରଣ ଧମକ ନୁହଁ, ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ଦିଆଯାଇଛି। ଇଏ ସୂଚନା ସାମ୍ନାକୁ ଯାହା ଆସୁଛି, ଆନନ୍ଦପୁରର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଜଣେ ଯନ୍ତ୍ରୀ ଧମକ ଦେଇଛନ୍ତି ଧନୁ ତୀର ମାରିବା ପାଇଁ। ତେବେ ଏହାକୁ ନେଇ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଶତାଧିକ କର୍ମୀ ବିଡିଓଙ୍କୁ ଘେରି ଯାଇଛନ୍ତି ଆଉ ବ୍ଲକ କାର୍ଯ୍ୟାଳୟ ପାଲଟିଛି ରଣକ୍ଷେତ୍ର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସର୍ବପ୍ରଥମେ ଆପଣ ଦେଖୁଛନ୍ତି ଫୋକସ ପ୍ଲସରେ, ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଧମକ ଦେଇଛନ୍ତି ଜଣେ ସରକାରୀ କର୍ମଚାରୀ ବା ଜଣେ ଯନ୍ତ୍ରୀ। ଧନୁ ତୀର ମାରିବା ନେଇ ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଧମକ ଦିଆଯାଇଛି, ଯାହାକୁ କେନ୍ଦ୍ର କରି ଏବେ ଉତ୍ତେଜନା ଦେଖାଦେଇଛି। ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଶତାଧିକ କର୍ମୀ ଏବେ ବିଡିଓଙ୍କୁ ଘେରି ଯାଇଛନ୍ତି ଆଉ ବ୍ଲକ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଏକ ରଣକ୍ଷେତ୍ର ପାଲଟିଛି। କେବେ ଇଏ ସ୍ଥିତି ସମାଧାନ ହେବ ତାହା ଯଦିଓ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ, କିନ୍ତୁ କିଭଳି ଭାବରେ ଏବଂ କେଉଁ କାରଣ ପାଇଁ ଜଣେ ବିଧାୟକ ବା ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଜଣେ ସରକାରୀ କର୍ମଚାରୀ ଏଭଳି ଧମକ ଦେଲେ ସିଧାସଳଖ ଜୀବନରୁ ମାରିବା ପାଇଁ, ଆଉ ଆ ଉପରେ କଣ ଆକ୍ସନ ହେଉଛି ସେ ଉପରେ ରଖିବୁ ନଜର।
ମୁଁ ଜାଣିନାହିଁ ଯେ ଆଜି ସକାଳୁ ହଠାତ୍ ଆମ୍ବ ପଞ୍ଚାୟତର ବେଗୁନିଆପଦିର ଶଶିଭୂଷଣ ରାଉତ ବୋଲି ଜଣେ କର୍ମୀ ଅଛନ୍ତି, ସିଏ କାଳେ MLA ବାବଦରେ ଆମର ହାଟଡ଼ି ବ୍ଲକର ଜେଇ ଯିଏକି କ୍ଷେତ୍ରମଣି ମାରାଣ୍ଡିକୁ ଫୋନ୍ କରିଥିଲେ ଯେ ଆମର MLA ଅଛି, ଆପଣ ଆସିକି ଲେଆଉଟ୍ ଦେବେ। ତାର କ'ଣ ବୁଝିଲା କି କ'ଣ କଲା ମୁଁ ସେ ବିଷୟରେ ଜାଣିନି। ତାକୁ କହିଲା ତୁମ MLA ବହୁତ ଅଧିକ ହେଉଛି, ତାକୁ ମୁଁ ତୀର ବିନ୍ଧିଦେବି। ଏ ବାବଦରେ ମୁଁ ଜାଣିଲା ପରେ ତାକୁ ନିଜେ ଫୋନ୍ କରି ପଚାରିଲି, ଆରେ ତୁ କ'ଣ କହୁଥିଲୁ ମୋତେ ତୀର ବିନ୍ଧିଦେବୁ? ଆଡ଼ୁ କହୁଛି ନା ମୁଁ କହିନି, ଆଉ ମୁଁ ସେ କାମଧନ୍ଦା ବାବଦରେ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ କ'ଣ କହିଥିବା କଥା ମୁଁ ବାବୁଙ୍କୁ କିଛି କହିନି। ଆଉ ସେଠୁ ମୁଁ ପଚାରିବାରୁ ସେ ଶଶିଭୂଷଣ ବାବୁଙ୍କୁ କହିଲେ ନାଇଁ, ସେ କହିଲେ ତୁମ MLA ବହୁତ ଅଧିକ ହେଉଛନ୍ତି, ଆମେ ତୀର ବିନ୍ଧିଦେବୁ। ସେ ବାବଦରେ ମୁଁ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର CDO ମହୋଦୟ ଏବଂ ବ୍ଲକର BDO ମହୋଦୟଙ୍କୁ ଜଣେଇଛି। ସେ ତାଙ୍କର କ'ଣ ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ନଚେତ ଏ ବାବଦରେ ବହୁତ ବଡ଼ ଆନ୍ଦୋଳନ ହେବ ଏବଂ ଏ ବାବଦରେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବି।